ନିଖିଳଜନକं ସର୍ବଶେଷାବତାରं ବିଶ୍ୱପ୍ରେମ୍ଣା ପୁଲକିତତନୁं ବିଶ୍ୱଜୀବାନୁକୂଳम् ଆର୍ତ୍ତତ୍ରାଣं ପରମଶିବଦं ସନ୍ତରୂପାଭିରାମं ରାଧାସ୍ୱାମୀ ସ୍ୱମହିମାଧରं ସଦ୍ଗୁରୁସ୍ତ୍ୱं ନମାମି। ନମାମି ଶ୍ରୀମହାଲକ୍ଷ୍ମୀ ଷୋଡ଼ଶୀକାନ୍ତସୁନ୍ଦରं ଶ୍ରୀମନ୍ତ ଶ୍ରୀ ଅନୁକୂଳତ୍ୱं ଶ୍ରୀମନମୋହିନୀସୁତಂ ଶ୍ରୀମନମୋହିନୀସୁତಂ ଶ୍ରୀମନମୋହିନୀସୁତಂ। ପ୍ରାଣ ଠାକୁର ତାଙ୍କର ଚରଣରେ ଅନନ୍ତ ଅନନ୍ତ ବାର ପ୍ରଣାମ। ପ୍ରଣାମ ଜଣାଏ ତାଙ୍କର ସେଇ ରେତବାହୀ ପୌତ୍ର ଦାଦାଙ୍କ ଚରଣରେ, ତାଙ୍କର ପ୍ରପୌତ୍ରଙ୍କ ଚରଣରେ ପ୍ରଣାମ। ତାଙ୍କର ଆଜ୍ଞାକୁ ବହନ କରି ତାଙ୍କର ପ୍ରତିଷ୍ଠାରେ ବ୍ରତୀ ହୋଇଥିବା ଋତ୍ୱିକ ଦେବମଣ୍ଡଳୀ, ତାଙ୍କ ପ୍ରତିଷ୍ଠାର ଆଜ୍ଞା ପ୍ରାପ୍ତ ହୋଇଥିବା ଅଧ୍ୱର୍ଯ୍ୟୁ ଯାଜକ, ଗୁରୁଭ୍ରାତା ମାତୃମଣ୍ଡଳୀ, ଦୃଶ୍ୟ ଅଦୃଶ୍ୟ ନିକଟ ଦୂରରେ ରହି ଯେଉଁମାନେ ଏହି ପବିତ୍ର ହରିକଥାକୁ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ମୋର ସେଇ ପୁରୁଷୋତ୍ତମ ଜ୍ଞାନରେ ପ୍ରଣାମ। ଆଜିର ଏହି ପବିତ୍ର ଅଭିରା ପୂର୍ଣ୍ଣମୀ ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ପୁରୁଷୋତ୍ତମ ପ୍ରତିଷ୍ଠାର ଲକ୍ଷ୍ୟ ନେଇ ଏ ଅଞ୍ଚଳର ଗୁରୁଭ୍ରାତା, ତାଙ୍କର ପୌତ୍ର ତଥା ଅନେକ ଲାଗି ରହିଛୁ ଯେ ସେପରି ପ୍ରଭୁଙ୍କର ପ୍ରତିଷ୍ଠା। ପ୍ରଭୁ ଆପଣ ଦୟା କରନ୍ତୁ, ଆପଣଙ୍କର ପ୍ରତିଷ୍ଠା ହେଉ, ଆପଣଙ୍କର ପ୍ରତିଷ୍ଠା ହେଉ, ଆପଣଙ୍କର ସ୍ୱାର୍ଥ ପୂରଣ ହେଉ। ବିଷୟବସ୍ତୁ ଯାହା ଅତ୍ୟନ୍ତ ମାର୍ମିକ, ତାକୁ ସାଧାରଣ ଭାବରେ ଯଦି ସମୀକ୍ଷା କରାଯାଏ ତାହେଲେ ଆମର ବୋଧ ଏବଂ ପୁରୁଷୋତ୍ତମ ବୋଧ, ଏଇ ଦୁଇଟି ବୋଧକୁ ଟିକେ ଟିକେ ବୁଝିବା ପାଇଁ ପଡ଼ିବ। କ୍ଷୁଦ୍ର ବୁଦ୍ଧି ଭିତରେ ମୁଁ ଯାହା ପୁରୁଷୋତ୍ତମଙ୍କର ବାକ୍ୟ, ତାଙ୍କର ସାହିତ୍ୟ ଏବଂ ତାଙ୍କର ଯେଉଁ ବାଣୀ ସମୂହ ଅଛି, ଯାହା ବୁଝିଛି ମୋ ଭାଷାରେ ଆପଣମାନଙ୍କ ନିକଟରେ ସେଇ ପ୍ରଭୁଙ୍କର ପ୍ରତିଷ୍ଠାର ଉଦ୍ଦେଶ୍ୟ ନେଇ ରଖିବା ପାଇଁ ଚେଷ୍ଟା କରିବି, ସରଳୀକରଣ କରିବା ପାଇଁ ଚେଷ୍ଟା କରିବି। ପ୍ରଭୁ ଦୟା କରନ୍ତୁ। ଆଜି କଥା ଅଛି କ'ଣ ନା ଭଗବାନ, ଆମେ ସମସ୍ତେ ଏ ଭଗବାନଙ୍କୁ କେନ୍ଦ୍ର କରି ଏ ସଂସାର ଭିତରେ ବହୁ ପ୍ରକାରର ଦ୍ୱନ୍ଦ୍ୱ ଚାଲିଛି। ସବୁଠୁ ବଡ଼ କଥା ହେଉଛି ଭଗବାନ କିଏ, ତାଙ୍କ ପ୍ରତି ଅନୁରାଗ କ'ଣ ଏବଂ ଭଗବାନ ସର୍ବଶକ୍ତିମାନ, ଏସବୁ କଥା ଭିନ୍ନ ଭିନ୍ନ ସ୍ତରରେ ଅଛି। ପୂର୍ବ ପୂର୍ବ ବକ୍ତାମାନେ ଅନେକ ଗୁଡ଼ିଏ ବିଷୟକୁ କହିଛନ୍ତି। ମୁଁ ଟିକିଏ ବିଷୟକୁ ଭିନ୍ନ ଦିଗ ଦେବା ପାଇଁ ଚେଷ୍ଟା କରିବି। ଦିଗଟି ହେଉଛି ଏହା, ଆମେ ସମସ୍ତଙ୍କ ଭିତରେ ଭଗବାନ କିଏ? ଭଗବାନ କହିଲେ ବହୁ କଥା ଅଛି। ଶିବ ପୁରାଣର ଗୋଟେ କଥା ମୋର ଟିକେ ମନେ ପଡ଼େ, ଆପଣମାନେ ଶୁଣିଥିବେ। ଶିବ ପୁରାଣରେ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଶିବ ସୃଷ୍ଟି କଲେ, ଆଦି ଶିବ ଶଙ୍କର ସୃଷ୍ଟି କଲେ। କାରଣ ଦେଖିବେ, ବିଷ୍ଣୁ ପୁରାଣରେ ବିଷ୍ଣୁ ସୃଷ୍ଟିକର୍ତ୍ତା, ବ୍ରହ୍ମ ପୁରାଣରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ଶିବ ପୁରାଣରେ ଶିବ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆଦ୍ୟଶକ୍ତି ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ପୁରାଣ ମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ସୃଷ୍ଟିକର୍ତ୍ତା ଏବଂ ଭଗବାନଙ୍କର ବର୍ଣ୍ଣନା ଅଛି, ଯାହା ଏଇ ସାରା ସଂସାର ଭିତରେ ଆମ ସମସ୍ତଙ୍କୁ ବହୁ ଭାଗରେ କନଫ୍ୟୁଜ କ୍ରିଏଟ୍ କରେ ଯେ ପ୍ରକୃତରେ ଭଗବାନଙ୍କର ସ୍ୱରୂପ କ'ଣ, ଭଗବାନ କିଏ, କାହା ଦ୍ୱାରା ଏ ସୃଷ୍ଟି ସୃଷ୍ଟି ହେଲା। ତେବେ ଯାଅ, ଶିବ ପୁରାଣର ଏଇ କଥାଟିକୁ ଆମେ ଟିକେ ବିଶ୍ଳେଷଣ କରିବା, ଆମ ମନ ଭିତରେ ଆସୁଥିବା ପ୍ରଶ୍ନର ସମାଧାନ ଆସିବ ଏବଂ ଏଇ ପ୍ରଶ୍ନର ସମାଧାନ ପୁରୁଷୋତ୍ତମ ଆମମାନଙ୍କୁ କେମିତି ଦେଇଛନ୍ତି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କଥାଟି କ'ଣ ଅଛି ନା, ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ଦୁଇ ଜଣଙ୍କୁ ଶିବ ସୃଷ୍ଟି କଲେ ଏବଂ କହିଲେ ତୁମେ ମୋର ଆଦି ଏବଂ ଅନ୍ତକୁ ଜାଣିବା ପାଇଁ ଚେଷ୍ଟା କର। ଉଭୟ ଗୋଟେ ଗୋଟେ ଦିଗକୁ ଗଲେ, ବିଷ୍ଣୁ ଗଲେ, ବ୍ରହ୍ମା ମଧ୍ୟ ଗଲେ। ଅନେକ ସମୟ ଚାଲିଗଲା, ଚାଲିଛନ୍ତି, କିନ୍ତୁ କୌଣସି ଆଦି କେହି ଅନ୍ତ ପାଇଲେନି। ପୁଣି ଫେରି ଆସିଲେ ସେଇ ପରମ ପିତାଙ୍କ ପାଖକୁ। ଫେରି ଆସି କହିଲେ, ବିଷ୍ଣୁ କହିଲେ ମୁଁ କିଛି ପାଇଲିନି, ଆଦି ଅନ୍ତ ପାଇଲିନି, ମୁଁ ଗଲି ଅନେକ ଦୂର ଗଲି, ମୁଁ ତାର ଶେଷ ପାଇଲିନି, ଆରମ୍ଭ ବି ପାଇଲିନି। ବ୍ରହ୍ମା କିନ୍ତୁ ଟିକେ ମିଛ କହିଥିଲେ ବୋଲି ସେଠି କୁଆଡ଼େ ଟିକେ ବର୍ଣ୍ଣନା ଅଛି। ବ୍ରହ୍ମା କହିଲେ ହଁ ମୁଁ ପାଇଗଲି, ଇତ୍ୟାଦି ଇତ୍ୟାଦି କଥା ଅଛି, ମୁଁ ଆଉ ସିଆଡ଼କୁ ଯିବିନି। ବର୍ତ୍ତମାନ କଥା ହେଲା ଯେ ବ୍ରହ୍ମା ଏବଂ ବିଷ୍ଣୁ ଦୁଇ ଜଣ କ'ଣ କରିଛନ୍ତି ନା ସୃଷ୍ଟିର ଆଦି ଏବଂ ଅନ୍ତକୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅସଫଳ ହେଇଛନ୍ତି ଦୁଇ ଜଣ ସାରା। ପଠେଇଛନ୍ତି କିଏ ନା ପରମପିତା ଶିବ ପଠେଇଛନ୍ତି। ବର୍ତ୍ତମାନ ଫେରି ଆସିବା ଏଇ ଜାଗାକୁ। ବର୍ତ୍ତମାନ ବିଜ୍ଞାନ କ'ଣ କହୁଛି, ବିଜ୍ଞାନରେ କ'ଣ ଅଛି, ଆଜି କାହିଁକି ଆମେ କନଫ୍ୟୁଜ ହଉଛେ, କୋଉ ଜାଗାରେ ଆମର କନଫ୍ୟୁଜନ ରହୁଛି ନା ବିଜ୍ଞାନ କହୁଛି ଯଦି କୌଣସି ବସ୍ତୁକୁ ଅତି ସୂକ୍ଷ୍ମରୁ ଅତି ସୂକ୍ଷ୍ମ କରି ଦିଆଯାଏ ତାର କେବେ ଶେଷ ହେବନି। ବିଜ୍ଞାନରେ ଆମେ ଜାଣିଛୁ କ'ଣ ପରମାଣୁ ହେଉଛି ଶେଷ ଅବସ୍ଥା, ଆମେ ସମସ୍ତେ ଜାଣିଛୁ, କିନ୍ତୁ ପରମାଣୁ ମଧ୍ୟ କୌଣସି ବସ୍ତୁର ଶେଷ ଅବସ୍ଥା ନୁହେଁ, ତାପରେ କୁଆଡ଼େ ଆହୁରି ଅବସ୍ଥା ଅଛି, ଯାହାକୁ ଆଲବର୍ଟ ଆଇନଷ୍ଟାଇନ, ଯାହାଙ୍କୁ ଆମେ ଶ୍ରେଷ୍ଠ ବୈଜ୍ଞାନିକ ହିସାବରେ ଆଜି ଗ୍ରହଣ କରୁଛୁ, ସିଏ ପ୍ରମାଣ କଲେ କ'ଣ, ଯୋଉଠୁ ଆସିଲା କ୍ୱାଣ୍ଟମ୍ ଥିଓରି। କ୍ୱାଣ୍ଟମ୍ ଥିଓରି ମାଧ୍ୟମରେ ପ୍ରୁଭ୍ କଲେ ଯେ ନା ସୂକ୍ଷ୍ମର ଆହୁରି ସୂକ୍ଷ୍ମ ଅବସ୍ଥା ଅଛି। କୌଣସି ବସ୍ତୁ ପରମାଣୁ ହଉ, କ୍ୱାର୍କସ ହଉ ବା କ୍ୱାଣ୍ଟମ୍ ଫିଜିକ୍ସରେ ଆମେ ଲାଷ୍ଟ ପାର୍ଟିକଲକୁ କେବେ ବି ଶେଷ କରିପାରିବା ନାହିଁ। ଅର୍ଥାତ୍ କୌଣସି ବସ୍ତୁକୁ ଯଦି ଅଧା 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 କରାଯାଏ ତାର ଅନ୍ତିମ ଅବସ୍ଥା ନାହିଁ ବୋଲି ବୈଜ୍ଞାନିକ ମାନେ କହୁଛନ୍ତି। କୌଣସି ପ୍ରକାର ସେ ଶେଷ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କେବଳ କିଛି ମ୍ୟାଥମେଟିକାଲ କାଲକୁଲେସନ ଆସିଛି। ବର୍ତ୍ତମାନ ଇଏ ଗୋଟେ ଦିଗ ଗଲା ସୂକ୍ଷ୍ମ ଅବସ୍ଥା, ୟାର ସ୍ଥୂଳ ଅବସ୍ଥାକୁ ଯିବା। ସ୍ଥୂଳ ଅବସ୍ଥା ଭିତରେ କ'ଣ ହେଲା ନା ଆମରି ପୃଥିବୀ, ଯୋଉଠି ଆମେ ଗୋଟେ ଗୋଟେ 6 ଫୁଟର ମଣିଷ, ଏ ପୃଥିବୀ କେତେ ବଡ଼ ଆପଣ କଳ୍ପନା କରୁଛନ୍ତି? ସୂର୍ଯ୍ୟକୁ କେନ୍ଦ୍ର କରି ପୃଥିବୀ ଅଛି ଏବଂ ସୌରଜଗତ ଯାହାକୁ ଆମେ କୁହାହଉଛି, ସୂର୍ଯ୍ୟକୁ କେନ୍ଦ୍ର କରି ସୌରଜଗତ। ଏଭଳି ସୌରଜଗତକୁ କିଏ ଧରିଛି ନା ଆକାଶ ଗଙ୍ଗା ନାମକ ନିହାରିକା ମାନେ ଧରିଛନ୍ତି। ଆମେ ଯୋଉ ନିହାରିକାରେ ଅଛୁ ତାର ନାମ ହେଉଛି କ'ଣ ନା ମିଲ୍କ we ଆକାଶ ଗଙ୍ଗା। ତାର ଦୈର୍ଘ୍ୟ କେତେ? ମିଲ୍କ we ଆକାଶ ଗଙ୍ଗା, ମୁଁ ଆଉ ସିଆଡ଼କୁ ବେଶୀ ଲମ୍ବା କରିବିନି। କଥାଟା କ'ଣ ଅଛି ନା ମିଲ୍କ we ଆକାଶ ଗଙ୍ଗାର ଦୈର୍ଘ୍ୟ ହେଉଛି 1 ଲକ୍ଷ ଆଲୋକ ବର୍ଷ। ଆଲୋକ ଯେତିକି ଗତି କରେ, ସୂର୍ଯ୍ୟରୁ କିରଣ ଆସି ପୃଥିବୀରେ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ଲାଗେ। ଏଇଭଳି ଏଇ ଆଲୋକ ଯଦି 1 ଲକ୍ଷ ବର୍ଷ ଗମନ କରିବ, ତାହେଲେ ଆମେ ଯେଉଁ ନିହାରିକାରେ ଅଛୁ, ଯେଉଁ ଆକାଶ ଗଙ୍ଗାରେ ଅଛୁ, ତାର ଏ ମୁଣ୍ଡରୁ ସେ ମୁଣ୍ଡ ପହଞ୍ଚିବ। ଏଇଭଳି କେତେ ଆକାଶ ଗଙ୍ଗା ଅଛି ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ତାର ଆୟତ୍ତା କରିପାରିନାହାନ୍ତି। ସର୍ବାଧିକ ବଡ଼ ଆକାଶଗଙ୍ଗା ଯାହାକୁ ନିରୂପଣ କରାଯାଇଛି ଆଜି ପର୍ଯ୍ୟନ୍ତ, ତାର ଦୈର୍ଘ୍ୟ ହେଉଛି 4 କୋଟି ଆଲୋକ ବର୍ଷ। ତାହେଲେ ବିଶାଳତା, ସ୍ଥୂଳତାରେ ମଧ୍ୟ ତାର ଅନ୍ତ ନାହିଁ। ତେଣୁ ଭଗବାନଙ୍କୁ କୁହାଯାଏ କ'ଣ? ଗୋଟିଏ ଶବ୍ଦ ଯାହା କହେ ଅନନ୍ତ। ଭଗବାନ ହେଉଛନ୍ତି ଅନନ୍ତ। ସୂକ୍ଷ୍ମରୁ ସୂକ୍ଷ୍ମ ଅବସ୍ଥା ମଧ୍ୟ ଆମେ ସ୍ଥିର କରିପାରିବା ନାହିଁ, ସ୍ଥୂଳରୁ ସ୍ଥୂଳ ଅବସ୍ଥା ମଧ୍ୟ ଆମେ ସ୍ଥିର କରିପାରିବା ନାହିଁ। ବିଜ୍ଞାନର ଚରମ ଅବସ୍ଥା ଭିତରେ ଆଜି ପର୍ଯ୍ୟନ୍ତ ଏତିକି ନିରୀକ୍ଷଣ କରାହେଇଛି। ଆମ ସମସ୍ତ ପୁରାଣ ଏଇ ଭଗବାନଙ୍କର ଏଇ ଆଖ୍ୟା ଦେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ବିଭିନ୍ନ ପ୍ରକାରର କନଫ୍ୟୁଜନ, ଆମେ ସମସ୍ତେ ଦ୍ୱିଧାରେ ପଡ଼ିଯାଉଛେ ଯେ ବାସ୍ତବିକ ଭାବରେ ଭଗବାନ ତାହେଲେ କିଏ? ତାହେଲେ ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯଦି ସେ ସର୍ବଶକ୍ତିମାନ, ତାହେଲେ ସିଏ ଆମର ସବୁ କିଛି କରିଦେଇପାରିବେ। ଆମେ ଭଗବାନଙ୍କୁ ବହୁ ଭାବରେ ପ୍ରାର୍ଥନା କରିଥାଇ। ଟିକେ ପୂର୍ବରୁ କଥା ଥିଲା ଯେ ହେ ଭଗବାନ, ମୋର ଏଇ ଅସୁବିଧା ଗୁଡ଼ାକ ଦୂର ହେଇଯାଉ, ଏହା କରୁ ସେୟା କରୁ। ଚିନ୍ତା କରନ୍ତୁ, ଏ ସ୍ଥୂଳ ବ୍ରହ୍ମାଣ୍ଡରେ ଯଦି ମୋ ଭଳି ଗୋଟେ ତୁଚ୍ଛ ଜୀବ ନ ରହେ, ତାହେଲେ ସେଇ ଅନନ୍ତ ଭଗବାନଙ୍କର କ'ଣ ଅସୁବିଧା ହେବ? ପ୍ରତି ମୁହୂର୍ତ୍ତରେ କୋଟି କୋଟି ସୂର୍ଯ୍ୟ ତିଆରି ହେଉଛନ୍ତି ପ୍ରତି ମୁହୂର୍ତ୍ତରେ, ଏବଂ କୋଟି କୋଟି ସୂର୍ଯ୍ୟ ଧ୍ୱଂସ ହେଇଯାଉଛନ୍ତି, ଯେଉଁମାନଙ୍କର ଆୟୁଷ୍ୟର କଥା କଳ୍ପନା କରାଯାଇପାରିବନି। ପୃଥିବୀ ହେଉଛି 4 କୋଟି ବର୍ଷ, 400 କୋଟି ବର୍ଷ ହେଲାଣି ତିଆରି ହେଇଛି। ସେ କ୍ଷେତ୍ରରେ ଏଇ ଭଗବାନଙ୍କ ପ୍ରତି ଯଦି ଆମର ଅନୁରାଗ ଆସେ, ତାହେଲେ ସେ କୋଉ ଭଗବାନ? ଆମେ ସେଇ ଭଗବାନଙ୍କୁ କେମିତି ଜାଣିବା ଯାହାଙ୍କ ପ୍ରତି ଆମର ଅନୁରାଗ ସୃଷ୍ଟି ହେବ? ଭଗବାନଙ୍କୁ ଡାକିବା ପାଇଁ ଆମେ ଯେତେବେଳେ ଯାଉଛେ, ତାହା ବାସ୍ତବିକ ଆମର ଭକ୍ତି ନା ଆମର ଗୋଟେ ଦୁର୍ବଳତା, ଯାହା ଆମେ ଆମର ପୂର୍ବ ପୂର୍ବ ପୁରୁଷମାନଙ୍କ ପାଖରୁ ଶୁଣିଛେ, ମନ୍ଦିରକୁ ଯାଉଛେ, ବିଭିନ୍ନ ପ୍ରକାରର ପୂଜା କରୁଛେ, ଫୁଲ ଚନ୍ଦନ ବିଲ୍ୱଦଳ ଇତ୍ୟାଦି ଦେଇ, ସେ ଜାଗାରେ ଆମେ ଭଗବାନଙ୍କୁ ଠିକ ଭାବରେ ଡାକୁଛେ ତ? ତାହା ଭକ୍ତି ତ? ଯଦି ଦେଖାଯାଏ ଭକ୍ତିକୁ ଏବଂ ଭଗବାନଙ୍କୁ ଯଦି କୋଉଠି ବି କିଛି ବୁଝାଯାଇ ପାରିବ, ତାହେଲେ ସିଏ ହେଉଛନ୍ତି କେବଳ ଏକମାତ୍ର ପୁରୁଷୋତ୍ତମ କ୍ଷେତ୍ରରେ। କଥା ବସ୍ତୁ ଲମ୍ବା ହେବ। ପୁରୁଷୋତ୍ତମ ଭିନ୍ନ ଏ ସାରା ଜଗତ ଭିତରେ ଆଉ କୌଣସି ଶକ୍ତି ନାହିଁ, ଯେଉଁ ଶକ୍ତି ଏ ସମସ୍ତ ଶକ୍ତିକୁ ଦର୍ଶନ କରିଛି। ରାମକୃଷ୍ଣ ଠାକୁରଙ୍କର ଗୋଟେ କଥା ଅଛି, ଆପଣମାନେ ପଢ଼ିଥିବେ। ରାମକୃଷ୍ଣ ଠାକୁର କ'ଣ କରୁଛନ୍ତି ନା ତପସ୍ୟାରେ ବସିଛନ୍ତି। ଅନେକ ସମୟ ତ ଭାବବିହ୍ୱଳ ଅବସ୍ଥାରେ ରହୁଥିଲେ। ସେ ଦେଖୁଛନ୍ତି, ତାଙ୍କର ମୁଖ ନିଃସୃତ ବାଣୀ ଏଟା। କ'ଣ ଦେଖୁଛନ୍ତି ନା ସେ ତପସ୍ୟାରେ ଅଛନ୍ତି, ମନ ହୁ ହୁ ହେଇ ଉଠିବା ପାଇଁ ଆରମ୍ଭ କଲା। କଥାଟି ଏହିପରି ଅଛି, ମନ ହୁ ହୁ ହେଇ ଉଠିବା ପାଇଁ ଆରମ୍ଭ କଲା, ଉର୍ଦ୍ଧ୍ୱକୁ ଆହୁରି ଉର୍ଦ୍ଧ୍ୱକୁ, ନକ୍ଷତ୍ର ଗଣକୁ ଟପିଗଲା। ତାପରେ ଦେବମଣ୍ଡଳୀ, ଦେବତାମାନେ ସମସ୍ତେ ଅଛନ୍ତି, ଦେବତାମାନଙ୍କୁ ଟପି ଚାଲିଲା। ତାପରେ ଦେଖିଲା ଗୋଟେ ମିଳନର ସ୍ଥାନ, ଯୋଉଠି କ'ଣ ମିଳନ ହେଇଛି ନା ମିଳନ ହେଇଛି ପର ଅପର ଶକ୍ତିର, ଅର୍ଥାତ୍ ଯୋଉ ଶକ୍ତି ଆମେ ଦେଖିପାରୁଛୁ ଆଉ ଗୋଟେ ଶକ୍ତି ଯୋଉ ଭାବନାର ଆରପଟ, ଏ ଶକ୍ତିର ମିଳନ ପରେ ଗୋଟେ ଅଦ୍ଭୁତ ଅବସ୍ଥା। କିଛି ଋଷିଗଣ ସେଠି ଅଛନ୍ତି ଏବଂ ଏ ଋଷିଗଣ ତପସ୍ୟା ମାଧ୍ୟମରେ ସେଇ ଅବସ୍ଥା ପର୍ଯ୍ୟନ୍ତ ଯାଇପାରିଛନ୍ତି। ଏଇ ତପସ୍ୟା ପର୍ଯ୍ୟନ୍ତ ଯିବା ପରେ ସେମାନେ କ'ଣ ଦେଖୁଛନ୍ତି ନା ସେଠୁ ଗୋଟେ ନିର୍ଦ୍ଦେଶ ହେଉଛି ମନ ଭିତରେ, ସେଇ ନିର୍ଦ୍ଦେଶକୁ ଧରି ଧୀରେ ଧୀରେ ସେ ପୃଥିବୀକୁ ଓହ୍ଲେଇ ଆସିଛନ୍ତି ଅବତାର। ଅର୍ଥାତ୍ ସେ ଅବତାରର କଥା କହିବା ପାଇଁ ଚାହିଁଛନ୍ତି, ତାଙ୍କୁ କାହିଁକି ଆମେ ଅବତାର କହୁଛୁ, କାହିଁକି ତାଙ୍କୁ ଆମେ ପୁରୁଷୋତ୍ତମ କହୁଛୁ। ଏ କଥାର ଗୋଟେ ଗୋଟେ ଛୋଟ ଛୋଟ ଝଲକ ଯଦି ସୃଷ୍ଟିର ତତ୍ତ୍ୱ ଭିତରେ, ବୈଜ୍ଞାନିକ ତତ୍ତ୍ୱ ଭିତରକୁ ଯିବେ, ବୈଜ୍ଞାନିକ ତତ୍ତ୍ୱରେ ଏ ବିଶାଳତାକୁ ଯଦି ମାନସ ପଟରେ ଆଙ୍କି ଦେଇପାରିବେ ଯେ ବାସ୍ତବିକ ଭାବରେ ଏ ସାରା ବ୍ରହ୍ମାଣ୍ଡ କେତେ ବଡ଼ ବା କେତେ ସୂକ୍ଷ୍ମ, ତାହେଲେ ବୁଝାଯାଇପାରିବ ଯେ ଭଗବତ୍ତାର ଆମେ ଯେଉଁ ଛୋଟ ଅଂଶ, ଆମର ଅହଙ୍କାର ନେଇ ଆମେ ଯେଉଁ ଶରୀର ଧାରଣ କରିଛେ ଏବଂ ଅହଙ୍କାର ବୁଦ୍ଧି ନେଇ ଆମେ ଯେଉଁ ଚିନ୍ତା କରୁଛେ ଯେ ଭଗବାନଙ୍କର ସ୍ୱରୂପ ଏୟା ଏୟା ଏୟା, କିନ୍ତୁ ଆମେ ତାହାକୁ ଧରିପାରି ନାହୁଁ। ଯଦି ଧରିଛନ୍ତି, କିଏ ଧରିଛନ୍ତି ନା କେବଳ ସେଇ ଯିଏ ଅବତରିତ ହେଇଛନ୍ତି, ଯିଏ ପୁରୁଷୋତ୍ତମ ରୂପରେ ଆସିଛନ୍ତି। ଭଗବତ ଗୀତା କହିଛନ୍ତି, ରାମଚରିତ ମାନସରେ ସିଏ ତାଙ୍କର କଥା ଗୁଡ଼ିକ ବକ୍ତବ୍ୟରେ ଦେଇ ଦେଇଛନ୍ତି ଯେ ଏଇଭଳି ହୁଏ। ଆଉ ଆଜି ସତ୍ୟାନୁସରଣ ପୁଣ୍ୟପୋଥି ରୂପରେ ସିଏ ତାଙ୍କର ସ୍ୱରୂପର ବର୍ଣ୍ଣନା କରିଛନ୍ତି ଏବଂ କ'ଣ ଦେଇଛନ୍ତି ନା ଯଦି ତୁମେ ମୋର ପୁଣ୍ୟପୋଥି, ମୋର ସତ୍ୟାନୁସରଣକୁ ବୁଝିପାରିବା ପାଇଁ ଚାହୁଁଛ, ସାରା ସୃଷ୍ଟିର ରହସ୍ୟକୁ ବୁଝିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଅନୁରାଗୀ ହେବା ପାଇଁ ପଡ଼ିବ। ଅନୁରାଗୀ ହେବାର ଲକ୍ଷଣ କ'ଣ? ଅନୁରାଗ ବିଷୟରେ ତ ଦାଦାମାନେ କହିଗଲେ, କିନ୍ତୁ ଅନୁରାଗୀ ଆମେ ହେବା କିପରି? ଆମ ଭିତରେ ସେଇ ଅନୁରାଗ ଅଛି ତ? ନା ଆମ ଭିତରେ ଥିବା ମାୟା ବା ଆମ ବୁଦ୍ଧି ଆମକୁ ଗୋଟେ ଅନୁରାଗୀର ଗୋଟେ ଖୋଳପା ଦେଖାଉଛି? ନିଜକୁ ନିଜେ ଆମେ ଭାବୁନେ ତ ମୁଁ ଅନୁରାଗୀ, ମୁଁ ଭକ୍ତ? ତାକୁ ଜାଣିବା ପାଇଁ ହେଲେ ଦୀକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ। ଦୀକ୍ଷା ଗ୍ରହଣ ପୂର୍ବକ ସେଇ ସୂକ୍ଷ୍ମରୁ ମହାସୂକ୍ଷ୍ମ, ଯାହା ଆଜି ଆମକୁ ଧରି ନେବା ପାଇଁ ଯେଉଁ ଶକ୍ତି ଦେଇଛନ୍ତି ପ୍ରଭୁ, ସେଇ ସତନାମକୁ ଗ୍ରହଣ କରିବା ପାଇଁ ପଡ଼ିବ। ସତନାମକୁ ଗ୍ରହଣ କରିକି ତାକୁ ମନନ କରିବା ପାଇଁ ପଡ଼ିବ। ଖାଲି ସତନାମ ଗ୍ରହଣ କଲେ ହେବନି। ସତନାମର ସ୍ୱରୂପ ହେଉଛନ୍ତି ପୁରୁଷୋତ୍ତମ ନିଜେ, ତାଙ୍କ ରୂପକୁ ଧ୍ୟାନ କରିବା ପାଇଁ ପଡ଼ିବ। ତଦ୍ୱାରା କ'ଣ ହେବ ନା ଏଇ ଯେଉଁ ଅନୁରାଗର କଥା ଅଛି, ସେଇ ଅନୁରାଗ ଆମ ଭିତରେ ସୃଷ୍ଟି ହେବ। ନଚେତ୍ ଭକ୍ତି ଗୋଟେ ଖୋଳପା ଭଳି ଆମ ପାଖରେ ଆସିଅଛି। ଆମେ ଭାବୁଛୁ ଖୁବ୍ ଭକ୍ତ, କିନ୍ତୁ ସେ ଭକ୍ତର ପାଖ ବି ଆମେ ପହଞ୍ଚି ପାରିନୁ। ଯେତେବେଳେ ମଣିଷ ଭକ୍ତ ହେଇ ଉଠେ ନା, ସେ ଜାଣିପାରେ ନା ସେ ଭକ୍ତ ବୋଲି, ସେ ବୁଝିପାରେ ନା ଯେ ସେ ପ୍ରକୃତରେ ଭକ୍ତିର କୋଉ ଅବସ୍ଥା ଭିତରେ ଅଛି। କିନ୍ତୁ ଆମେ ଯେଉଁମାନେ ନିଜକୁ ଭକ୍ତ ବୋଲି ଭାବୁଛୁ, ଅନୁରାଗ ବିହୀନ ଭାବରେ ଆମେ ଅନୁରାଗୀ ବୋଲି ଭାବୁଛୁ। ଅନୁରାଗ ଯେଉଁ କଥା, ତାଙ୍କୁ ଧରି ଅନନ୍ତ ସମୟ ପର୍ଯ୍ୟନ୍ତ ଯାତ୍ରା କରିବାର କଥା ଅଛି। ଯେଉଁ କଥା ରାମକୃଷ୍ଣ ଠାକୁର କହିଲେ ଧ୍ୟାନର କଥା, ରାମକୃଷ୍ଣ ଠାକୁର ତ ଅନେକ କଥା ଧ୍ୟାନରେ ଦେଖିଛନ୍ତି, କିନ୍ତୁ ଏଇ କଥାଟି କାହିଁକି କହିଲେ ନା ଆମେମାନେ ଜାଣିବା ଉଚିତ, ଯେଉଁ ସ୍ଥୂଳ ଜଗତ ଆମ ଭାବନା ରାଜ୍ୟରେ ଅଛି, ସେଇ ସ୍ଥୂଳ ଜଗତ ମଧ୍ୟ ପାର କରାଯାଇପାରେ ମାନସ ଶକ୍ତିରେ। ସେ ସ୍ଥୂଳ ଜଗତକୁ ଉର୍ଦ୍ଧ୍ୱକୁ ଗଲେ ଦେବସ୍ତର, ତା ଉପରକୁ ଗଲେ ବ୍ରହ୍ମଲୋକ, ତା ଉପରକୁ ଗଲେ ଆଉ ଗୋଟେ ସ୍ତର।
ଅର୍ଥାତ୍ ଧାମ ଧାମ ନିରଖତ ଚଲେ ପାବେ ନିଜ ଘର ବାସା। ଏଇ ଯୋଉ ଧାମ ଧାମ ଅଛି, ତାକୁ ପାର ହେବା ପାଇଁ ହେଲେ ଆମକୁ ଅନୁରାଗୀ ହେବା ପାଇଁ ପଡ଼ିବ। ଆଉ ଅନୁରାଗୀ ହେବା ପାଇଁ ହେଲେ ଆମକୁ ନାମ ଧ୍ୟାନ କରିବା ପାଇଁ ପଡ଼ିବ। ଏବଂ ଏଇ ନାମ ଧ୍ୟାନ କରୁ କରୁ, ତାଙ୍କର କର୍ମ କରୁ କରୁ, ତାଙ୍କ ପ୍ରତି ଆମର ସ୍ୱତଃ ଭକ୍ତି ଆଉ ଅନୁରାଗ ଜାଗ୍ରତ ହେବ। ଆଉ ଯେତେବେଳେ ଏଇ ଭକ୍ତି ଆଉ ଅନୁରାଗ ଜାଗ୍ରତ ହେବ, ସେତେବେଳେ ଘରର ସମସ୍ତ କର୍ମ, ନିଜର ପିଲା ଛୁଆଙ୍କର ପ୍ରତିପୋଷଣ, ନିଜର ପଡ଼ିଶାର ସେବା, ଭଗବାନଙ୍କର ଯାଜନର କାର୍ଯ୍ୟକ୍ରମ, ଏ ସବୁ କିଛି ଲାଗିବ ତାଙ୍କର କର୍ମ। ଆଉ ଯେତେବେଳେ ତାଙ୍କର କର୍ମ ସବୁ କିଛି ଲାଗିବ, ସେତେବେଳେ ହେବ କ'ଣ ନା ଯୋଗକ୍ଷେମ ବହାମ୍ୟହମ। ଯେତେବେଳେ ତାଙ୍କ ପ୍ରତିଷ୍ଠା ପ୍ରତ୍ୟେକଟି ଅବସ୍ଥା ଭିତରେ ଅଛି, ଆରେ ତାଙ୍କ ପ୍ରତିଷ୍ଠା ଆମେ କିଏ କରିବା ପାଇଁ? ଆମ ପାଖରେ ବା ସେ ଶକ୍ତି ସାମର୍ଥ୍ୟ କାହିଁ, ଯାହାଙ୍କ ବିଷୟରେ ଆମେ ଭାବି ପାରୁନୁ ନା? ସେଇଟା ଅଛି ଏଇ ଭଗବତ ଅନୁରାଗ। କାହା ଭିତରେ ଆସିବ ସେ ଭଗବତ ଅନୁରାଗ? ମୋ ନିଜ ଭିତରେ। ଏଇ ମୁଁ ବ୍ୟକ୍ତିଗତ ସତ୍ତା, ଯିଏ ନିରନ୍ତରତାର ସହିତ ସେଇ ତାଙ୍କୁ ଧରି ଚାଲିଥିଲା ଆଉ ଚାଲୁଥିବ ମଧ୍ୟ। ଏଇ ଅନୁରାଗ ଅନନ୍ତ ସମୟ ପର୍ଯ୍ୟନ୍ତ ଚାଲିବା ଦରକାର। କାରଣ ଆମେ ପ୍ରାର୍ଥନାରେ ଠାକୁର ଶିଖେଇ ଦେଇଛନ୍ତି ଆମର ଗତି କୋଉ ଆଡ଼କୁ ଅଛି। তুমি থাকো, বেঞ্চে থাকো চিরদিন, আমি তোমার সেবক হই থাকেই যেন অনুদিন। তুমি থাকো, ହେ ପ୍ରଭୁ, ତୁମେ ଥାଅ, ମୁଁ ବି ଥାଏ ଚିରଦିନ। ଚିରଦିନ ଶବ୍ଦର ଅର୍ଥ ହେଉଛି ଅମରତା। ଚିରଦିନ ପର୍ଯ୍ୟନ୍ତ ଏ ଶରୀର ଥାଇପାରେ, ନଥାଇପାରେ। ମୃତ୍ୟୁ ଶରୀରର ହୁଏ, ସତ୍ତାର ହୁଏନି। ଏଇ ଯୋଉ ଆତ୍ମା, ଆତ୍ମା କରେ କେ, ଆତ୍ମା କାରେ କେ, ଜୀବନ ଧାରାର ଗତି ନିଏ ସତ୍ତା ସଂରକ୍ଷୟ। ଏଇ କଥା ଅର୍ଥାତ୍ ଜୀବନର ଗତି ଅନନ୍ତ ସମୟରୁ ଆରମ୍ଭ ହୋଇଛି, ଅନନ୍ତ ପର୍ଯ୍ୟନ୍ତ ଚାଲିବ। ଆମେ ସମସ୍ତେ ଥିବା, ପୁରୁଷୋତ୍ତମ ଆମ ସହିତ ଥିବେ, କିନ୍ତୁ ଆମେ ଚୈତନ୍ୟ ଯୁକ୍ତ ହୋଇ ଯଦି ତାଙ୍କ ସହିତ ରହିବା, ଜୀବନ ଧନ୍ୟ ହେବ, ଜୀବନ ଅନୁରାଗ ସମ୍ପନ୍ନ ହେବ ଏବଂ ସେଇ ଭଗବତ୍ତା ଆମ ଭିତରେ ଜାଗ୍ରତ ହେଇ ଆମକୁ ଅମରତ୍ୱର ସେଇ ପରମ ସୁଖକୁ ପ୍ରଦାନ କରିବ, ଯାହାକୁ କୁହାଯାଏ ମୋକ୍ଷ। ଆଉ ସେଇ ମୋକ୍ଷ ପ୍ରଦାନକାରୀ ହେଉଛନ୍ତି ଏକମାତ୍ର ପୁରୁଷୋତ୍ତମ। ଆଜି ପରମ ଦୟାଲ ରୂପରେ ସେ ଆମ ନିକଟରୁ ଦଣ୍ଡାୟମାନ। ଆମେ ତାଙ୍କୁ ଧରିବା, ତାଙ୍କର ଯଜନ ଯାଜନ ଇଷ୍ଟ ଭୃତି ହିଁ ଶିଖେଇଦେବ ତାଙ୍କ ପ୍ରତି ଅନୁରାଗର ସେଇ ବିଶ୍ଳେଷଣ ଅବସ୍ଥା। ଆସନ୍ତୁ, ଆଜିର ଏହି ପବିତ୍ର ସନ୍ଧ୍ୟା ଆମମାନଙ୍କ ଭିତରେ ସେଇ ଭାବର ଜାଗୃତି କରୁ, ଯେଉଁ ଭାବ ତାଙ୍କର ପ୍ରତିଷ୍ଠା କରିବ ଆମ ଅନ୍ତରରେ, ଆମ ବାହାରେ ତାଙ୍କର ସ୍ୱାର୍ଥ ପୂରଣ ହେବ, ଆମଠାରେ, ଆମ ସମସ୍ତ କର୍ମରେ, ଏ ସାରା ଜଗତ ଭିତରେ। ବନ୍ଦେ।